ବାଲେଶ୍ୱରରେ ଫାଲକନ ଫ୍ୟାକ୍ଟ୍ରି ଆମୋନିଆ ଗ୍ୟାସ ଲିକ୍ ଘଟଣାରେ ରାଜନୈତିକ ବୟାନବାଜି ଜାରି ରହିଛି। ବିଜେପି ଓ କଂଗ୍ରେସର ଅଭିଯୋଗ, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସରକାର ଏହାକୁ ଗୁରୁତର ସହ ବିଚାର କରନ୍ତୁ। ଶାସକ ଦଳର ଜବାବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ତ୍ରୁଟି।
80 ଜଣ ଅଲରେଡ଼ି ମହିଳା ଅଛନ୍ତି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ୍ ଦେଉଛନ୍ତି?
ସରକାର ଇନକ୍ୱାରି କରୁଛନ୍ତି, ଯାହା ଆଇନ ଅନୁସାରେ ସରକାର କାର୍ଯ୍ୟ ଗ୍ରହଣ କରିବେ। ସରକାର ସେ ବିଷୟରେ ଇନକ୍ୱାରି କରୁଛନ୍ତି, ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ନାଇଁ, ସେଟା ତଦନ୍ତରେ ଜଣାପଡ଼ିବ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ କି ନାହିଁ, ମାଲିକର କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ, ବା ଏଇଟା ଆକ୍ସିଡେଣ୍ଟ। ତେଣୁ ସେଟା ସମସ୍ତ ତଦନ୍ତ ହେଲା ପରେ ଜଣାପଡ଼ିବ।